ବେଆଇନ ମାଟି ଚାଲାଣ ବାବଦରେ ଦୁଇ ଗୋଟି ମୋଟର ସାଇକେଲ ନମ୍ବର ଉପରେ 5-5 ହଜାରର ଜୋରିମାନା କରିଛି ମାହାଙ୍ଗା ତହସିଲ। ହଁ ଆଜ୍ଞା, ଆମେ କହୁଛୁ ମାହାଙ୍ଗା ତହସିଲ ଅଧୀନରେ ଆସୁଥିବା ରାଜସ୍ୱ ଅଧିକାରୀମାନଙ୍କ କଥା। ମାଟି ମାଫିଆଙ୍କ ଥରମ ଭାଇ ସାଜିଛନ୍ତି ଏମାନେ। ଆଖି ବୁଜି ମାଟି ମାଫିଆଙ୍କୁ ଦେଉଛନ୍ତି ଅନୁମତି। ଝାଞ୍ଜି ଖରାବେଳେ ଦୂର ଦୂର ହୋଇ ମାଟି ବୋଝେଇ ଟ୍ରାକ୍ଟର କର୍କଶ ରଡ଼ି କରି ଧୂଳି ଧୂସରିତ କରୁଛି ରାସ୍ତାଘାଟ। ଏପଟେ ବାଟ ମଝିରେ ଜେସିବି କରୁଛି ଗର୍ଜନ। ହେଲେ ଦିନ ଦୁଇ ପ୍ରହରରେ ମାଟି ଟ୍ରିପ୍ ପିଛା 400ରୁ 500 ବିକ୍ରି କରୁଛନ୍ତି ବେପାରୀ। ଆଶ୍ଚର୍ଯ୍ୟର କଥା ହେଇକି ଯେ ସମ୍ପୂର୍ଣ୍ଣ ଅଞ୍ଚଳର ଆର୍ଆଇ ବାବୁ ବେଆଇନ ମାଟି ଚାଲାଣ ପାଇଁ ଜୋରିମାନା କରିଥିବା ରସିଦ ଦେଖାଉଛନ୍ତି ମାଟି ମାଫିଆ। ସେ ରସିଦ ହେଉଛି ମୋଟର ସାଇକେଲ ବା ବାଇକ୍ ନମ୍ବର ଗୁଡ଼ିକରେ କଟା ହୋଇଥିବା ଜୋରିମାନା ରସିଦ। ପ୍ରମାଣ ସ୍ୱରୂପ ଆରଟିଓ ଭେହିକିଲ୍ ଆପ୍ସ ମାଧ୍ୟମରେ ଆପଣଙ୍କ ସାମ୍ନାରେ। ଓଡ଼ିଆରେ ଗୋଟେ କଥା ଅଛି, ବାଡ଼ ଯଦି କ୍ଷେତ ଖାଏ ଆମେ କହିବା କାହାକୁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆର୍ଆଇ ମାନଙ୍କ ମନମୁଖୀ ଓ ମଧୁଚନ୍ଦ୍ରିକାରେ ମାଟି ମାଫିଆମାନଙ୍କ ରାଜ ଚାଲିଛି ମାହାଙ୍ଗାରେ। ଏ ସମ୍ପର୍କରେ କରପୁର ଆର୍ଆଇ ଶଙ୍କର ପ୍ରଧାନଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ଉତ୍ତର ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଭଉଁରିଆ ଆର୍ଆଇ ଦିଲୀପ ମହାନ୍ତି ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଖୋଲାଖୋଲି 2-3 ଦିନ ଆଗରୁ ରସିଦ କାଟି ଦେଇଥିବାର କହିଥିଲେ, ଯାହାର ଭିଜୁଆଲ ଆମ ହାତରେ ହସ୍ତଗତ ହୋଇଛି। ତେବେ ଏ ବାବଦରେ ଆଡ଼ିସନାଲ ତହସିଲଦାର ମାହାଙ୍ଗା ଯୋଗାଯୋଗ କରିବାରୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ହେଲେ ଏଠି ଦୋଷୀ କିଏ କି ଆଜ୍ଞା? ଯାହା ସାଧାରଣରେ ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳୁଛି, ସମ୍ପୃକ୍ତ ଆର୍ଆଇ ଦ୍ୱୟ ହାତ ଗୁଞ୍ଜା ନେଇ ଏମିତି କରିଥିବା ମାହାଙ୍ଗାରେ ଚର୍ଚ୍ଚା ହେଉଛି। ଏପଟେ ଦେଖିବାର କଥା, ମାହାଙ୍ଗା ତହସିଲଦାର ଏପରି ଦୁର୍ନୀତିଗ୍ରସ୍ତ ଆର୍ଆଇମାନଙ୍କ ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି।
ମୁଁ ଶ୍ରୀ ବାବୁରାମ ମୁର୍ମୁ, ଆଡ଼ିସନାଲ ତହସିଲଦାର, ମାହାଙ୍ଗା।
କ'ଣ କହିବେ?
ଠିକ୍ ଅଛି, ଆପଣ ଯଦି କମ୍ପ୍ଲେନଟା ଆସିଛି, ତାହେଲେ ମୁଁ ଆମ କନସର୍ନ ଆର୍ଆଇ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାର କ'ଣ ପ୍ରକୃତ ଭୁଲଟା କ'ଣ, ମୁଁ ଆପଣଙ୍କୁ ଇନକ୍ୱାରି କରି ଆପଣଙ୍କୁ ଜଣେଇବି। ଆଉ ନିହାତି ଯଦି ଭୁଲ କରିଥିବ, ନିହାତି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ, କିଛି ଅସୁବିଧା ନାହିଁ।
ମାହାଙ୍ଗାରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।